बिहन नहीं आएगा ना?
ଧନ, କୋଉ ମାଛ ନବା?
डिम चाहिए?
नहीं।
डिम।
चाहिए।
तो ये डाल दो।
चाहिए, ମାଛ ବିହନ ଆଣ, ଭିଟାମିନ୍।
वो वाला काटो।
ओ बाबा, 370 ग्राम है। कितने से 400 से डालना तो ಸರ್ 140 ಆಗಿದೆ, 100 ರೂಪಾಯಿ ಕೊಡ್ತಾ ಇದ್ದೀರಾ. ಚಿಕ್ಕದು. ಇಲ್ಲ, ಆಗಲ್ಲ.
ନା, ଲେକ୍ ଏମିତି ଟେକିଦିଅ।
ପାଣି ଯିବାନି?
ମୁଁ ଯିବା, ଚାଲ ମ, ଏଇଠୁ ଏଠି ମଜା ଲାଗିବ।
ଲୋକଙ୍କ ପାଣି।
ଇଏ ୱାଟର ଭିତରେ ଆମେ ପଶିଗଲେ ରେ, ପାଣିରେ ଆମ ବାଇକ୍ ଯାଉଛି। ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ। Daddy, Suman. Daddy, how is your reaction? କେତେ ପାଣି, ପାଣି, ପାଣିରେ, ପାଣିରେ, ପାଣିରେ ପାଣି, ଚାଲେ ଯିବା ଆଣି। ପାଣିରେ, ପାଣିରେ, ପାଣିରେ ପାଣି, ଚାଲେ ଯିବା ଆଣି। ଦରିଆ ଭିତରେ ରାଣୀ। ନା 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 ନା। ଏ ପାଣି। Yes.
8 ರೂಪಾಯಿ ಪೀಸು. ಇಷ್ಟೇ ಪೂರಲ್ಲೆಲ್ಲ ಕಮ್ಮಿ ಆಗುತ್ತೆ.
ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? Welcome back to the channel. ତ ଟାଇମ୍ ହେଇଗଲାଣି 9:30 ପାଖାପାଖି, କିନ୍ତୁ ମୋର ଏଇଟା ସକାଳ ହେଇଛି। ଆଜିର ୱେଦରଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନଙ୍କୁ ଲାଗିବ ଯେମିତି ସକାଳ 5ଟା 6ଟା ପାଖାପାଖି ହେଇଛି। ହୁଏତ କ୍ୟାମେରାରେ ଦେଖାଯାଉନଥିବ, କିନ୍ତୁ ୱେଦରଟା ପୁରା ବହୁତ ବଢ଼ିଆ ହେଇଛି। ତ କାଲି ରାତିରେ ଆମେ ଶୋଉ ଶୋଉ ପୁରା ଲେଟ୍ ହେଇଗଲା। ସେଇଥିପାଇଁ ଆମର ଜାଣିଥିବେ, ସଣ୍ଡେ ଆଉ ସଟରଡେ ଆମେ ଲେଟ୍ରେ ଶୋଇବୁ, ଲେଟ୍ରେ ଉଠିବୁ। ହୁଏତ ଏଇଟା ଖରାପ, କିନ୍ତୁ ଆମର ଏଇ ଅଭ୍ୟାସଟା ରହିଯାଇଛି। ତ ବର୍ତ୍ତମାନ ମୋର ହେଉଛି ଏଇଟା ମର୍ଣ୍ଣିଂ ଟାଇମ୍, ଆଉ ସେମାନେ ବାପ ଝିଅ ଦୁଇ ଜଣ ଶୋଇଛନ୍ତି। ମୁଁ ବର୍ତ୍ତମାନ ଯାଉଛି ଛାତ ଉପରକୁ, ଦେଖିବା ଛାତ ଉପରର କଣ୍ଡିସନ୍ କ'ଣ ଅଛି। ପ୍ରାୟତଃ ସବୁ ଜାଗା ପୁରା ଓଦା ଓଦା ହେଇକି ଅଛି। ତ ଯାଉଛି ଟିକେ ଦୌଡ଼ା ଧାପଡ଼ା କରିବି, ଚଳିବ, ଟିକେ ପାଣି ଫାଣି ଅଛି। ଆଉ ଟିକେ ଦୌଡ଼ା ଦୌଡ଼ି କରିକି ଏକ୍ସରସାଇଜଟା ମୋର ହେବ। ତାପରେ ମୁଁ ଯାଇକି ମୋ ରୁମ୍କୁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଅଛି। ଆଉ ଡାଡ଼ି ବହୁତ ଦିନ ହେଲାଣି ଆମ ସାଇକେଲ କିଣା ହେଲାଣି। ଯେବେଠୁ ମୁଁ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ଦେଖିଥିବେ କି ମୋ ଝିଅର ସାଇକେଲଟା ଆସିଥିଲା। ତ ଦେଖିପାରୁଥିବେ ଆପଣମାନେ, ଏଇଠି ମୋ ଝିଅର ସାଇକେଲଟା ଥୁଆ ହେଇଛି। ଡାଡ଼ି ଆଣିକି ବର୍ଷାରେ ଥୋଇ ଦେଇଥିଲେ, କାରଣ ସାଇକେଲଟା ପୁରା ଧୂଳି ମଇଳା ହେଇଯାଇଥିଲା। ତ ସେ କହିଲେ ଭଲସେ ଧୋଇ ହେଇଯିବ, ସେଇଥିପାଇଁ ସାଇକେଲଟାକୁ ଆଣି ଛାତ ଉପରେ ଥୋଇ ଦେଇଛନ୍ତି। ତ ମୋ ଝିଅକୁ ଆଉ ଟିକେ ପରେ ମୁଁ ନେଇକି ଆସିବି। ସେ ଦୁଇ ଜଣ ତ ଶୋଇଛନ୍ତି। ଶୋଇକି ଉଠିଲା ପରେ ମୁଁ ଦେଖିବି, ତାର ଗୋଟେ ସାଇକେଲ ରାଇଡ଼୍ ହେବ। ଠିକ୍ ଅଛି, ମୁଁ ଏବେ ଚାଲିଲି ଦୌଡ଼ିବାକୁ। ଟିକେ କ୍ୟାମେରା ଧରିକି ଦୌଡ଼ି ଦେଉଛି, ଆପଣମାନେ ଦେଖନ୍ତୁ। ଚାଲିଲି। ତ ଫ୍ରେଣ୍ଡସ୍, ମୋର ୱାର୍କଆଉଟ୍, ମୋର ଏକ୍ସରସାଇଜ୍ ଅଲମୋଷ୍ଟ ଡନ୍। ତ ମୁଁ ଯାଉଛି ତଳକୁ। ଏବେ ମୋର ବ୍ରେକଫାଷ୍ଟ ବନେଇବାର ଅଛି। ଆଉ ବ୍ରେକଫାଷ୍ଟ ଯେଉଁଟା ହେବ, ସେଇଟା ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସବୁ ହାଉସ୍ ୱାଇଫ୍ ମାନେ ଦେଖନ୍ତୁ କେମିତି ଟାଇମ୍କୁ ସେଭ୍ କରାହେବ। ପୁରା ବହୁତ ହି ଟାୟାର୍ଡ଼, ବାପରେ। ଏଠି ଗୋଟେ ମସ୍ତ ଜାଗାଟେ ଅଛି, ଏଇଟା ଦେଖିପାରୁଥିବେ ଆପଣମାନେ। ୟା ଉପରେ ମୁଁ ରେଗୁଲାର ଟିକେ ଏକ୍ସରସାଇଜ୍ କରିସାରିଲା ପରେ ଏମିତି ବସିକି ଏମିତି ଏମିତି ହଲିକିରି ଏମିତି ଏମିତି ପାଲା କରେ। ମାନେ ପିଲାଦିନ କଥା ମନେ ପଡ଼ିଯାଏ। ପିଲାଦିନେ ଯେଉଁ ଗଛ ଫଛ ଦେଖିଲେ ଆମେ ଯେଉଁ ଦୋଳି ଫୋଳି ଖେଳିବା ଷ୍ଟାର୍ଟ କରିଦେଉ ନା, ସେଇଭଳିଆ ଜିନିଷ ମନେ ପଡ଼ିଯାଏ। ତ ଟିକେ ବସି ପଡ଼ିବି, ଟିକେ ପବନ ଟିକେ ଖାଇଦେଉଛି, ତାପରେ ଘରକୁ ଯିବି, ମୋର ଡେଲି ରୁଟିନ୍ ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ମୋର ମୋଷ୍ଟ ଫେଭରେଟ୍। ତ ଦେଖନ୍ତୁ, ଟାଣ୍ଟାନା, ଏଇଟା ହେଉଛି ମୋର ଆଲୋଭେରା ଗଛ, ଯେଉଁଟାକୁ ମୁଁ ବହୁତ ଭଲ ପାଏ। ଦେଖି ନିଅନ୍ତୁ, ମାନେ ଏ ଗଛଟା ଆପଣମାନେ ବିଶ୍ୱାସ କରିବେନି, ଯେଉଁମାନେ ମୋତେ ଷ୍ଟାର୍ଟିଂରୁ ଫଲୋ କରିଛନ୍ତି ସେମାନେ ଜାଣିଥିବେ, ମୁଁ ଯେଉଁ ସମୟରେ ଓଡ଼ିଶା ପଳେଇଥିଲି, ଲାଷ୍ଟ ଯେଉଁ ଲକଡାଉନ୍ ଥିଲା, ଲାଷ୍ଟ ଯେଉଁ କୋରୋନା ଥିଲା, ସେ ସମୟରେ ତ ଗଛଟା ପୁରା ମରିକି ମାନେ ଶୁଖି ଯାଇଥିଲା। ମୁଁ ଭାବି ବି ନଥିଲି ଗଛଟା ଆଉ ବଞ୍ଚିବ। ତ ସେଇଥିରେ ମୁଁ କ'ଣ ସବୁ ଦେଇଛି ଆପଣମାନେ ଟିକେ ଦେଖନ୍ତୁ। ଦେଖିପାରୁଥିବେ ସାୟଦ, ଏଠି ସବୁ ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଦେଖାହେଉଛି। ଅଣ୍ଡାର ଯେଉଁ ଖୋଳପା ଗୁଡ଼ା ସେଇଟା ଦେଇଛି। ଆଉ ଆମ ଘରର ଯେତେ ସାରା ପରିବା ଚୋପା ଫୋପା ଯାହା ବି ଥାଏ, ସବୁ ଯାକ ମୁଁ ଆଣିକି ଗଛ ମୂଳେ ଦିଏ। ତା ସହିତ ଚାଉଳ ଧୁଆ ପାଣି ହେଉ, ଡାଲି ପାଣି, ଡାଲି ଯେଉଁ ଧୁଆ ପାଣି ହେଉ, ଏସବୁ ଜିନିଷ ଦେଇଦିଏ। ତ ସେ ଗଛଟା ପୁରା ଗ୍ରୀନ୍ ହେଇଗଲା। ତ ସେଇଥିରୁ ମୋର ଯାଏ ସବୁଦିନ ଆଲୋଭେରା। ମୁଁ ଗୋଟେ ଗୋଟେ ଡାଳରୁ ଅଧା ଅଧା ମାନେ କାଟିକି ନେଇକି ଯାଏ। ଆଉ ମୁଁ ମାନେ ଗଛରେ ହାତ ଲଗେଇବାକୁ ବି ଇଚ୍ଛା ହୁଏନି। କ'ଣ କରିବା, ଦେହଟା ଯେହେତୁ ଖରାପ ହେଇଯାଇଛି, ଗଛଟାକୁ ମୁଁ କ୍ଷମା ମାଗିକି ନେଇଯାଏ କାଟି କାଟିକି। ତ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯେଉଁଠି ବି ରୁହନ୍ତୁ, ଟାଉନରେ ରୁହନ୍ତୁ, ଗାଁରେ ରୁହନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଗଛ ଲଗେଇବାକୁ ଚେଷ୍ଟା କରନ୍ତୁ। ଆଉ ମୁଁ ସେ ଗଛଟାକୁ ବଞ୍ଚେଇ ଦେଇଥିଲି। ଆଉ ଆପଣମାନେ ବିଶ୍ୱାସ କରିବେନି, ଆଜି ମୋର ଯେତେବେଳେ ଦେହ ଖରାପ ହେଇଛି, ମୁଁ ତାରିଠୁ ଉପକାର ପାଉଛି, ବହୁତ ସାରା ଉପକାର। ମଣିଷମାନେ ହୁଏତ କୃତଘ୍ନ ହେଇପାରିବେ, କିନ୍ତୁ ଗଛମାନେ, ପଶୁପକ୍ଷୀମାନେ, ଏମାନେ କେବେ ବି କୃତଘ୍ନ ହୁଅନ୍ତିନି। ସବୁବେଳେ ଆପଣମାନଙ୍କ ସହିତ କୃତଜ୍ଞ ହେଇକି ଥାଆନ୍ତି। ତ ଆପଣମାନେ ଗଛ ଲଗାନ୍ତୁ, ପଶୁପକ୍ଷୀମାନଙ୍କୁ ମାନେ ପୋଷିବା ପାଇଁ, ପାଳିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଘରେ ପେଟ୍ ବି ରଖିପାରୁନାହାନ୍ତି, ବୁଲା କୁକୁର, ବୁଲା ଯେଉଁ ଷଣ୍ଢମାନେ ରହୁଛନ୍ତି, ଯାହା ବି ବୁଲା ଜୀବଜନ୍ତୁ ଅଛନ୍ତି, ଯେଉଁ ପାରା କାଉ ଅଛନ୍ତି, ଏମାନଙ୍କୁ ସକାଳୁ ସକାଳୁ କିଛି କିଛି ଖାଇବାକୁ ଦିଅନ୍ତୁ। ଆପଣମାନଙ୍କୁ ଦେଖିବେ ମନଟା ବି ଶାନ୍ତି ରହିବ। ତା ସହିତ ଜୀବମାନେ ଯେଉଁ ସେମାନେ ନିରୀହ ଜୀବମାନେ ଯେଉଁମାନେ କଥା କହିପାରୁନାହାନ୍ତି, ସେମାନେ ଆପଣଙ୍କୁ ବହୁତ ସାରା ଆଶୀର୍ବାଦ କରିବେ। ତ ୟା ପରେ ମୁଁ ଘରକୁ ପଳେଇ ଆସିଛି। ମୁଁ ବହୁତ ହି ଟାୟାର୍ଡ଼ ଅଛି, ବହୁତ ସାରା ଦୌଡ଼ା ଦୌଡ଼ି ମୋର ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଆଜିର ଆମର ବ୍ରେକଫାଷ୍ଟ ହେବ। ଟିକେ ଲାଇଟ୍ଟା ମୁଁ ଲଗେଇ ଦେଉଛି। ଯୁଆଡ଼େ ଚାହୁଁଛି ଖାଲି ମୁଁ, ଖାଲି ତୁ ତୁ ତୁ। ମନେ ପଡ଼ିଗଲା ଗୀତଟା। ଟାନ୍ ଟା ନା ନା ନା। ଏଇଟା ହେଉଛି ଆମର କାଲି ରାତିରେ ହେଇଥିଲା ଫ୍ରାଇଡ଼୍ ରାଇସ୍ ଆମର। ଆପଣମାନେ ଯେଉଁମାନେ ଫଲୋ କରୁଥିବେ ଜାଣିଥିବେ, ମୋଷ୍ଟ ଅଫ୍ the time ଆମ ଘରେ ଫ୍ରାଇଡ଼୍ ରାଇସ୍ ତିଆରି ହେଉଛି। ହେଲ୍ଦି ବି ଅଛି, ଝିଅକୁ ବି ମୁଁ ଦେଉଛି। ପନିର ପଡ଼ୁଛି, ଯେତେ ସାରା ଭେଜିଟେବୁଲ୍ ଅଛି, ଚାଇନିଜ୍ ଆଇଟମ୍ରେ ଯେଉଁଗୁଡ଼ା ପଡ଼େ ସେଇଟା ପଡ଼ୁଛି। କିନ୍ତୁ ଆପଣ ଯେଉଁଟା ଅଜିନୋମୋଟୋ, ଆମ ଓଡ଼ିଶା ଲୋକମାନେ ଯେଉଁଟା ଚାଇନା ସଲ୍ଟ କହନ୍ତି, ସେଇଟାକୁ ସ୍କିପ୍ କରି ଖାଆନ୍ତୁ। ତାହେଲେ ଆପଣଙ୍କୁ ସେଇଟା ଗୋଟେ ବହୁତ ହି ହେଲ୍ଦି, ମାନେ ୟମି ବାଲା ବ୍ରେକଫାଷ୍ଟ ଆଇଡ଼ିଆ ମିଳିଯିବ, ଲଞ୍ଚ ଆଇଡ଼ିଆ, ଡିନର ଆଇଡ଼ିଆ, ଯାହା ବି କୁହନ୍ତୁ, ଯେଉଁଥିରେ ଚାହିଁବେ ଆପଣମାନେ ସେଇଥିରେ ସାମିଲ କରିପାରିବେ। ତ ଏଇଟା ରହିବ ଆମର ଆଜିର ବ୍ରେକଫାଷ୍ଟ। ତ ମୁଁ ଘରର କଣ୍ଡିସନ୍ ବି ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି ରେଗୁଲାର ଆପଣମାନେ ଦେଖୁଥିବେ, ଏଥିରେ କିଛି ନୂଆ ନାହିଁ। ତ ମୋ ଝିଅ ଘରର ହାଲତ ପୁରା ଡଷ୍ଟବିନ୍ କରିଦେଇଛି। ଠିକ୍ ଅଛି, ଏଇଟାକୁ ମୋତେ ସଫା କରିବାକୁ ପଡ଼ିବ। ଆଉ ମୁଁ ସଫା କରିସାରିବାର ଘଣ୍ଟାଏ 2 ଘଣ୍ଟା ଭିତରେ ଆଉଥରେ ଏଇଟା ପୁଣି ରେଡ଼ି ହେଇଯିବ ଡଷ୍ଟବିନ୍ ହେବାକୁ। ତ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ଆପଣମାନେ ଦେଖୁଥିବେ ମୁଁ ମୋ ଖାଇବା ଷ୍ଟାଇଲରେ କେତେ ସାରା ଚେଞ୍ଜେସ୍ ନେଇକି ଆସିଛି। ଆଉ ମୁଁ ଡେଲି ଡେଲି କ'ଣ ସବୁ ଖାଉଛି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କିନ୍ତୁ ଆଜିର ବ୍ରେକଫାଷ୍ଟରେ ମୋର ଟିକେ ବ୍ରାଉନ୍ ବ୍ରେଡ଼୍ ରହିବ 2 ପିସ୍, କ୍ଷୀର ଟିକେ ରହିବ, ତା ସହିତ ଟିକେ ଏତିକି ଖଣ୍ଡେ ଫ୍ରାଇଡ଼୍ ରାଇସ୍ ରହିବ। ତ କାହିଁକି ମୁଁ ଆପଣମାନଙ୍କୁ ଦେଖାଉଛି? ମୁଁ ଚାହୁଁଛି ମୋର ଯଦି ଲାଇଫଷ୍ଟାଇଲରେ କିଛି, ମାନେ ମୋର ଯଦି ଫିଜିକ୍ରେ, ମାନେ ହେଲ୍ଥ ଆଉ ଫିଜିକ୍ରେ କିଛି ଚେଞ୍ଜେସ୍ ଆସୁଛି, ଆପଣମାନେ ଦେଖିବେ, ଆପଣମାନେ ବି ସେଇଟା ଫଲୋ କରିବେ, ଆପଣମାନଙ୍କ ଲାଇଫ୍ ବି ଟିକେ ହେଲ୍ଦି ହେଇଯିବ। ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ମୋ ରେସିପି ସେୟାର କରୁଛି, ତା ଛଡ଼ା ଆଉ କିଛି ନାହିଁ। ମୋ ଘରେ ସେମିତି ଏବେ ଫିଲହାଲ ଡିଲିସିୟସ୍ କିଛି ବି ଜିନିଷ ମାନେ ତିଆରି ହେଉନି, ପୁରା ନର୍ମାଲ ସାଧା ସିଧା ଖାଇବା ଆମର ତିଆରି ହେଉଛି। ସେଇଟା ହେଉଛି ମୋର ମାନେ ମେନ୍ ରିଜନ୍ ଆପଣମାନଙ୍କୁ ମୋର ଖାଇବା ଷ୍ଟାଇଲର ଦେଖେଇବାର। ଚାଲିଲି ବର୍ତ୍ତମାନ ଘର ଫର ସବୁ କ୍ଲିନ୍ କରିବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଘର ମାନେ ଯାଉଥିଲି ସଫା କରିବା, ଗୋଟେ ଜିନିଷ ମନେ ପଡ଼ିଗଲା। ଆପଣମାନଙ୍କୁ ତ ସବୁ ଜିନିଷ, ଘରର ଅବସ୍ଥା କେମିତି କ'ଣ ଅଛି, କ'ଣ ବ୍ରେକଫାଷ୍ଟ ହେବ, ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଲିଣି। ଏବେ ମୋ ଘରର ଦୁଇଟା ମେମ୍ବର ବାକି ଅଛନ୍ତି, ତାଙ୍କୁ ଟିକେ ଆପଣମାନେ ଦେଖି ନିଅନ୍ତୁ। ତାନ ତାନାନ, ବାପ ଝିଅ ପୁରା ଶୋଇଛନ୍ତି ବିନ୍ଦାସ ହେଇକି। ଆଉ ଟାଇମ୍ଟା ଟିକେ ଦେଖି ନିଅନ୍ତୁ। କୁଆଡ଼େ ଗଲା ମୋ ଘଣ୍ଟା? 10ଟା ହେଇଗଲାଣି। Yes, it's 10 o'clock already and both daughter and father, both they are sleeping now. So what to do?
ଏଇଠି ମୁଁ ରଖିଛି 4 ପିସ୍ ବ୍ରାଉନ୍ ବ୍ରେଡ଼୍ ଅଛି ଆଉ ଗରମ ମିଲ୍କ ଅଛି। ସେଇଟା ମୁଁ ହେବ ମୋ ଝିଅର ବ୍ରେକଫାଷ୍ଟ। ବ୍ରେଡ଼ଟାକୁ ମୁଁ ଟିକେ ହାଲକା ସା ସେକି ନେବି, ତାପରେ ଗରମ କ୍ଷୀର ଆଡ଼୍ କରିଦେବି, ବାସ୍ ମୋ ଝିଅର ବ୍ରେକଫାଷ୍ଟ ରେଡ଼ି। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ବ୍ରେଡ଼ଟାକୁ ଘିଅ ଲଗେଇକି ଟିକେ ସେକିଦେବି, ତାପରେ ମୁଁ ବ୍ରେଡ଼ଟାକୁ ହାଲକା ଉଷୁମ କ୍ଷୀର ସହିତ ମୋ ଝିଅକୁ ଖାଇବା ପାଇଁ ଦେବି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରେଡ଼ି, କିନ୍ତୁ ଡାଡି ଆମର ରେଡ଼ି ନାହାନ୍ତି। ସଣ୍ଡେରେ ଆମେ ଯାଉଛୁ। ଓ ନୋ, ସାଉଣ୍ଡ ହେଉଛି ତଳେ ଗୋଟେ କ'ଣ କାମ ଚାଲିଛି ବୋଧେ ତାଙ୍କର। ତ ସଣ୍ଡେରେ ଆମେ ଯାଉଛୁ, ଘରର ଯେତକ ଯାକ ମଇଳା ଅପରିଷ୍କାର ଜିନିଷ ତାକୁ ସବୁ ଫୋପାଡ଼ିକି ସଫା କରିବୁ, ଘରଟାକୁ ସଫା କରିବୁ। ତ କ'ଣଟା ଅପରିଷ୍କାର ଜିନିଷ ଅଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଆମେ ପୁରା ପରିଷ୍କାର ଭାବରେ ମା ଝିଅ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ। ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏକ୍ଜାକ୍ଟଲି ଜିନିଷଟା କ'ଣ ଅଛି। ତ ଏଇଠି ଦେଖନ୍ତୁ, ଏଇଠି ହେଉଛି ସେଇ ଅପରିଷ୍କାର ଜିନିଷ ବସ୍ତାଏ ପୁରା ଥୁଆ ହେଇଛି ଆମର ଡଷ୍ଟବିନ୍ ଫୋପଡ଼ା ହେବା ପାଇଁ। ସେଇଟା ପୁରା 2 ସପ୍ତାହର ହେଇଯିବ। କିନ୍ତୁ ଏଇଠିକି ମଇଳା ଗାଡ଼ି ଆସୁଛି ଫୋପାଡ଼ିବା ପାଇଁ, ଆମକୁ ସେଇଠି ଯିବାକୁ ସେଫ୍ ଲାଗୁନି। ଏଇଥିପାଇଁ ସବୁଯାକ ଲୋକ ଆସିକି ମାନେ ତାକୁ ଟଚ୍ କରିକି ଯେଉଁ ସବୁ ତା ଭିତରେ ଯେମିତି ପକାଉଛନ୍ତି। ଆଉ ସେକେଣ୍ଡ କଥା, ସେମାନେ କେହି ବି ମାସ୍କ ୟୁଜ୍ କରୁନାହାନ୍ତି। ସେଇଥିପାଇଁ ସେ ଯେଉଁ ମଇଳା ଗାଡ଼ି ଆସୁଛି ଆମେ ସେଇଠିକି ଆଉ ପକାଇବା ପାଇଁ ଯାଉନୁ। ଆମେ ଯାଉଛୁ ଡାଇରେକ୍ଟ ଯେଉଁ ଜାଗାରେ ସବୁ ମଇଳା ଫୋପଡ଼ା ହେଉଛି। ତ ଆମେ ଯାଉଛୁ ଡାଇରେକ୍ଟ ଯେଉଁ ଜାଗାରେ ସବୁଯାକ ମଇଳା ସେମାନେ ନେଇକି ଫୋପାଡ଼ୁଛନ୍ତି, ଆମେ ଏକ୍ଜାକ୍ଟଲି ଆମ ଯେଉଁ ଡଷ୍ଟବିନ୍ର ଯାହା ଯାହା ଅଛି ସେଇଠି ନେଇ ଫୋପାଡ଼ିବୁ। ଆମେ ମାନେ ପୃଥିବୀ ମାତାଙ୍କୁ ଅପରିଷ୍କାର କରିବାର ମାନେ ଆମର ଚାନ୍ସ ନାହିଁ। ଯେଉଁଠି ସେମାନେ ଫୋପାଡ଼ୁଛନ୍ତି ଯେଉଁ BMC ବାଲା, ଆମେ ସେଇଠି ନେଇ ଫୋପାଡ଼ିବୁ। ଠିକ୍ ଅଛି, ମୁଁ ସେଇଠିକି ଯାଇ ଆପଣମାନଙ୍କୁ ଦେଖାଉଛି। ସେଇଠି ସିନା ମଇଳା ଫୋପଡ଼ା ହେଉଛି, କିନ୍ତୁ ତାର ଯେଉଁ ଦୃଶ୍ୟ ଗୁଡ଼ାକ ସୁନ୍ଦର, ଏତେ ସୁନ୍ଦର, ଆପଣମାନେ ପୁରା ମାଇଣ୍ଡ ବ୍ଲୋଇଂ। ସେଇଠି ଯାଇ ପହଞ୍ଚିକି ଆପଣମାନଙ୍କ ସହିତ କଥା ଅଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଡଷ୍ଟବିନ୍ ରେଡ଼ି। ଆଉ ନଜାରାଟା ଦେଖି ନିଅନ୍ତୁ, ଏଇଠି ସବୁ ଲୋକ ଡଷ୍ଟବିନ୍ ପକାଉଛନ୍ତି। ପକେଇ ଦେଉଛି, 1 2 ରେଡ଼ି ଷ୍ଟେଡ଼ି ଆଣ୍ଡ ଗୋ। ଆମର ଡଷ୍ଟବିନ୍ ପଡ଼ିଗଲା।
ପକେଇଦିଅ।
ଏ ଜରିଟା ବି ମୁଁ ହାତରେ ଲଗେଇକି ଆସିଥିଲି କୋରୋନାର ସେଫ୍ଟି ପାଇଁ, ଡାଡି କହିଥିଲେ।
ହଁ।
ଏଇଟା ବି ପଡ଼ିଗଲା, ବାସ୍ ରେଡ଼ି।
କରିକି ହାତରେ
ଏପଟେ ଦିଅ ସାନିଟାଇଜର। ତ ଡାଡି ମୋତେ ଦେଉଛନ୍ତି ସାନିଟାଇଜର, ହାତରେ ସାନିଟାଇଜର ଲଗେଇକି ଆଗକୁ ଯାଉଛି, ଦେଖାଉଛି ମୁଁ କୁଆଡ଼େ ଯାଉଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି ଏଇଠିକାର କ୍ଷେତ, ଯେଉଁ ଚାଷ ହେଇଛି। ଦେଖିପାରୁଥିବେ ଆପଣମାନେ ମୋ ପଛପଟେ ଏଇଠି ବାଜରା। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି।
ଗୋଡ଼ ଟେକିଦିଅ।
ନା, ଲେଗ୍ ଏମିତି ଟେକିଦିଅ।
ପାଣି ନା କୁଆଡ଼େ ଯିବାନି?
ଯିବା ଚାଲ ମ, ଏଇଠୁ ଏଠି ମଜା ଲାଗିବ।
ଦେଖନ୍ତୁ କେତେ ପାଣି।
ଇଏ ୱାଟର ଭିତରେ ଆମେ ପଶିଗଲେ ରେ ପାଣିରେ। ଆମ ବାଇକ୍ ଯାଉଛି। ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ।
What is
daddy ସୁନମନ।
କେତେ ପାଣି!
Daddy, how is your reaction?
Wow, କେତେ ପାଣି!
କେତେ ପାଣି, ପାଣି, ପାଣିରେ, ପାଣିରେ, ପାଣିରେ ପାଣି, ଚାଲେ ଯିବା ଆଣି। ପାଣିରେ, ପାଣିରେ, ପାଣିରେ ପାଣି, ଚାଲେ ଯିବା ଆଣି। ଦରିଆ ଭିତରେ ରାଣୀ। ନା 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 ନା। ଏ ପାଣି। Yes. ଦେଖନ୍ତୁ, ଖାଲି ଚାଷରେ ପରିପୂର୍ଣ୍ଣ ଜାଗା।
Oh, ସୁନ୍ଦର।
वाह, क्या नजारा है!
क्या मेरा सुंदर। पहाड़ के नीचे जाएंगे।
पहाड़ के नीचे जाएंगे बाबू।
पहाड़ के।
हाँ।
पहाड़ के, हाँ, पहाड़ के।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଅଙ୍ଗୁରୁ ଚାଷ ହେଇଛି, ଅଙ୍ଗୁରୁ ଭାଡ଼ି ସବୁ କରାହେଇଛି। ଆପଣମାନଙ୍କୁ କେତେବେଳେ ଟାଇମ୍ ମିଳିଲେ ମୁଁ ପୁରା ବଢ଼ିଆ ସେ ଅଙ୍ଗୁରୁ ଭାଡ଼ିର ଯେଉଁ ଭିଡ଼ିଓ ଗୋଟେ କରିବି।
ଚାଲ।
ତ ପଛପଟେ କଦଳୀ ଚାଷ ହେଇଛି। ଆଉ ଏଇଠି ଦେଖନ୍ତୁ ସପେଟା, ଯେଉଁ ଚିକୁର ଗଛ ଗୁଡ଼ାକ ସବୁ ଅଛି।
ମୁଁ ତ ଦେଖିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ। ନା।
होगा।
ଧନ, କୋଉ ମାଛ ନବା?
टीम का चाहिए? टीम चाहिए?
नहीं।
टीम चाहिए तो ये डाल लो।
चाहिए। चाहिए ମାଛ ବିହନ ଆଣ, ଭିଟାମିନ୍।
ओके। बाबा, 370 ग्राम है। कितने से 400 से डालना तो।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାଛ ଆଉ ଚିକେନ୍ ଦୋକାନରେ। ଭାବିଥିଲୁ ଚିକେନ୍ ନେବୁ ବୋଲି, କିନ୍ତୁ ତାପରେ ଡାଡ଼ିଙ୍କର ମାଇଣ୍ଡଟା ଟିକେ ଚେଞ୍ଜ ହେଇଗଲା। ସେ କହିଲେ ବହୁତ ଦିନ ହେଲାଣି ମାଛ ଖିଆ ହେଇନି, ଆଜି ଟିକେ ମାଛ ନେଇଯିବା। ମୁଁ କହିଲି ହଉ ଠିକ୍ ଅଛି। ତ ଦେଖନ୍ତୁ କେମିତି କ'ଣ ମାଛ ନିଆହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଏଇଠି କଙ୍କଡ଼ା ଅଛି, ଚିଙ୍ଗୁଡ଼ି ଅଛି। ମାଛ ଗୁଡ଼ାକ ବଡ଼ ବଡ଼ ମାଛ ଯେଉଁ ଆସେ ସେଇଟା ପ୍ରାୟ ସରିଗଲାଣି। ତ ଏସବୁ ଭେରାଇଟିର ମାଛ ଅଛି, କିନ୍ତୁ ଯେହେତୁ ମୁଁ ପାରାଦୀପ ସାଇଡ଼ର ଲୋକ, ଏଇ ମାଛ ଦେଖିଲା ବେଳୁ ମୋତେ କିଛି ଫରକ ପଡ଼ୁନି। ମୁଁ ବିରାଟ ବିରାଟ ମାଛ ସବୁ ଦେଖିଛି। ତ ଦେଖେଇ ଦେଉଛି ବାଙ୍ଗାଲୋରରେ ଆପଣଙ୍କୁ କେଉଁ ଟାଇପ୍ର ମାଛ ସବୁ ମିଳେ। ଏବେ ଦେଖନ୍ତୁ ମାଛର ଏବେ କଟା ଚାଲିଛି, ଯେଉଁଟାକି ଆମେ ନେଉଛୁ, ଆମ ପାଇଁ ଏବେ ମାଛ କଟା ଚାଲିଛି। ତ ଆମ ମାଛ ଆମକୁ ମିଳିଯାଇଛି, ବାସ୍ ପେମେଣ୍ଟ କରିବା ବାକି ଅଛି। ତ ୟା ପରେ ମୁଁ ଯିବି ଜାମୁକୋଳି ଖୋଜିବି, ଜାମୁକୋଳି କେଉଁଠି ଥିବ ସେଇଟା ନେଇକି ଆସିବି। ଏଇଟା ଆମର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି, ମାନେ ଶନିବାର ରବିବାର ହେଲେ ଘରକୁ ଆମର ଜାମୁକୋଳି ଆସୁଛି। ତ ଚାଲନ୍ତୁ ଯିବା, ଦେଖିବା ଯଦି କେଉଁଠି ଜାମୁକୋଳି ମିଳିବ ସେଇଟାକୁ ବି ଘରକୁ ନେଇକି ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆମକୁ ଜାମୁକୋଳି ମିଳିଯାଇଛି ଆଉ ଆମେ ତାଙ୍କୁ ହାଫ୍ କେଜିର ପ୍ୟାକିଂ କରିବା ପାଇଁ କହିଦେଇଛୁ, ତ ସିଏ ପ୍ୟାକିଂ କରୁଛନ୍ତି। ୟା ପରେ ଆମେ ଯିବୁ ଅଣ୍ଡାର ଦୋକାନକୁ, କାରଣ ସପ୍ତାହକ ପାଇଁ ଆମକୁ ଯାହା ବି ଜିନିଷ ଦରକାର ଆମେ ସବୁ ରେଡ଼ି କରି ରଖିବାକୁ ପଡ଼ିବ ଘରେ। ତେବେ ଚାଲନ୍ତୁ ଯିବା ଅଣ୍ଡାର ଫାର୍ମକୁ।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ଅଣ୍ଡା ଦୋକାନ, ଦେଶୀ ଅଣ୍ଡା ନେବୁ। ଦେଖେଇ ଦଉଛି ଆପଣଙ୍କୁ କେମିତି କ'ଣ ଅଛି।
8 रुपए पीस हो, एक पूरा ले ला तो कम रेट।
ये थोड़ा बड़ा साइज क्या है क्या? नहीं, ଏଇଟା ହେଲେ ଟିକେ ବଡ଼ ବଡ଼ ଅଛି।
सभी एक ही माँ।
ओ, एक ही साइज है।
वो दे दीजिए भैया, ये थोड़ा छोटा लगे।
तो ठीक है फिर दे दो।
सभी सर आज का अंडा है।
हाँ।
आज का है ना?
आज आएगा लोड।
ठीक है फिर।
फिर कल आए तो कल परसों आए।
डेली सेल हो जाता है क्या? अच्छा।
हमारा वहाँ।
तो डायरेक्ट पोल्ट्री से यहाँ आता है।
ତ ଫ୍ରେଣ୍ଡସ୍, ଆମର ସବୁ କିଣାକିଣି ପ୍ରାୟ ସରିଗଲା। ଅଣ୍ଡା, ମାଛ, ଜାମୁକୋଳି ଏଇ ତିନିଟା ଜିନିଷ ନେବାର ଥିଲା। କଦଳୀ ବି ବାଟରୁ ଆମେ ନେଇଯାଇଛୁ ଅଲରେଡ଼ି, ତା ଭିଡ଼ିଓ ମୁଁ କରିନି। ଏବେ ଯିବୁ ଆମେ ଡାଇରେକ୍ଟ ଘରକୁ ଆଉ ଘରେ ସେଇଠି ମାଛ ତରକାରୀ ହେବ। ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ଯିବା।
ଦିଟା ଯାକ ପକେଇ ଦିଅ ଭଜା।
ଏଟା କଣ? ଏଇଟା।
ଆଖି।
ହଁ, ଫିସ୍ ଆଖି I.
କିଏ ଖାଇବ ଆଖି? କିଏ ଖାଇବ? ବ୍ଲଡ।
ହଉ।
ବ୍ଲଡ।
ହଉ।
ବ୍ଲଡ କାଇ?
ତ ଫ୍ରେଣ୍ଡସ୍, ମାଛଟାକୁ ଆମେ ଭଲ ଭାବରେ ଧୋଇ ଧାଇକି ରଖିଦେଇଛୁ ଆଉ ସେଇଥିରେ ଲୁଣ ଆଉ ହଳଦୀ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବୁ, ଯେଉଁଟାକି ଆମର ଭଜା ହେବ।
କହିଥିଲ।
ଆଜି 100 100ରେ ଗାଡ଼ି।
ମାଛ ବେସରରେ କୁଇଣ୍ଟାଲ ଭାତ ଖାଇଦେବ
ହଁ।
ମୋର।
ବାପ ଝିଅ ଆଜି। ତାକୁ ରାଗିକି କୁହନା, ବାପ ଝିଅ ଆଜି କୁଇଣ୍ଟାଲ ଭାତ ବୋଧେ ଖାଇବ।
ତ ଆଜି
ନୁହଁ?
ପାଇବନି।
ଆଉ ପାଇବନି।
ପାଇବନି କୁଇଣ୍ଟାଲ? ହଉ, ଟିକେ ହେଲ୍ଥ ପ୍ରତି ଧ୍ୟାନ ଦେଇକି କୁଇଣ୍ଟାଲ ଖାଅ, 10 କୁଇଣ୍ଟାଲ ଖାଅ।
ଏଇ ସିଏ କେତେ ପିସ୍ ଖାଇବ?
ସିଏ 2 ପିସ୍।
2 ପିସ୍, ପେଟ ପିସ୍ ଗୋଟେ, ଭଲ ପିସ୍ ଗୋଟେ, ନାଇଁ କି?
ହଁ।
ହଉ, ତା ପାଇଁ ପେଟ ପିସ୍ ଗୋଟେ, ଭଲ ପିସ୍।
ତ ଫ୍ରେଣ୍ଡସ୍, ଆମର ମୋ ହଜବେଣ୍ଡ ଏଇଠି ମାନେ ଗୋଳଉଛନ୍ତି ମାଛରେ ଲୁଣ ହଳଦୀ ପକେଇକି। ତ ଆମେ କ'ଣ କରୁଛୁ, ମାଛର ବିହନ କିଛି ନେଇକି ଆସିଛୁ, ଯେଉଁଟାକି ରେସିପି ଆଜି ମାଛ ବିହନ ଭଜା ହେବ, ସେଇଟା ଆପଣଙ୍କୁ ଦେଖେଇବି। ଆଉ ଏଇଠି ମାଛ ଲୁଣ ହଳଦୀ ଏବେ ଗୋଳା ଚାଲିଛି। ଆଉ କିଛି ମାଛ ଆମେ ଏଇଠି ଏବେ ବି ପଲିଥିନ୍ ଭିତରେ ଅଛି, ସେଇଟାକୁ ଆମେ କ'ଣ କରିବୁ, ଫ୍ରୋଜେନ୍ କରିକି ରଖିବୁ। ତାର ରିଜନଟା ହେଉଛି ଏଇଟା କି ମାନେ କୋରୋନା ଟାଇମ୍ ଚାଲିଛି, ଆଉ ବୁଧବାର, ରବିବାର, ଶୁକ୍ରବାର ଏଇ ଯେଉଁ ବାର ପଡ଼ିଯାଉଛି, ଝିଅର ହଉ କି ଆମ ଡାଡ଼ିଙ୍କର ହଉ, ତାଙ୍କର ଟିକେ ନନଭେଜ୍ ଦରକାର ପଡ଼ୁଛି। ଅଣ୍ଡା ବି ଆସିଛି ଆଜି ଆମର, କିନ୍ତୁ ତା ସହିତ ସେମାନେ ଟିକେ ମାଛ ପ୍ରିୟ, ତ ମାଛ ଟିକେ ହେଇଗଲେ ଭଲ ଲାଗିବ। ଆମେ ଯେଉଁ ମାଛଟା ଆଜି ଆଣିଛୁ ପୁରା 2 କେଜି ଉପରକୁ ସେଇଟା ଥିଲା। କେତେ କେଜି ଥିଲା? 2.5 କେଜି ପାଖାପାଖି ନୁହଁ?
2 କେଜି 100।
2 କେଜି 100ର ଗୋଟେ ଥିଲା। ତ 2 ଜଣ ଲୋକ ଖାଇବେ। ମୁଁ ତ ନନଭେଜ୍ ଏତେ ଖାଉନି, ମୁଁ ତ ଏବେ ଏବେ ଖାଇବା ଷ୍ଟାର୍ଟ କରିଛି, ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ମୁଁ ଖାଇବିନି।
ବହୁତ ବଡ଼ ପିସ୍, ମୁଣ୍ଡ ଜଣା ପଡୁଛି ତାର ମାନେ।
ହଁ, ମୁଣ୍ଡ ଦେଖିପାରୁଥିବେ, ପୁରା ବିରାଟ ବିରାଟ ମୁଣ୍ଡ ଆମର ଥୁଆ ହେଇଛି ମାଛର। ବାପରେ, ଦେଖନ୍ତୁ କେଡ଼େ ବଡ଼ ମୁଣ୍ଡଟା ଏଠି ଦେଖାଉଛନ୍ତି। ତ ସେଇଥିପାଇଁ ଅଧା ମାଛ ଆମେ ଫ୍ରୋଜେନ୍ ହଁ, 2 କେଜିକିଆ ରୋହୁ ଫିସ୍।
ରୋହୁ ଆଉ।
ତ ଅଧା ମାଛ ଆମେ ଫ୍ରୋଜେନ୍ କରି ରଖିଦେବୁ, ସେମାନେ 2 ଜଣ ବାପ ଝିଅ ବୁଧବାର କି ଶୁକ୍ରବାର ଖାଇବେ। ଆଉ ଆଜି ପାଇଁ ଆମେ ବନେଇଦେବୁ ମାଛ ଝୋଳ ହବ, ମାଛ ବେସର ହବ।
ଟେଷ୍ଟି ହଳଦୀ। ଟର୍ମରିକ ଗୋଳା ହେଇଗଲା।
ବାସ୍।
ହଳଦୀ, ଲୁଣ।
ଆମେରିକାନ ମାନେ ବି ଫ୍ରୋଜେନ୍ କରି ଖାଉଛନ୍ତି, ଆମେ ଇଣ୍ଡିଆନ ମାନେ ବି ଟ୍ରାଏ କରିବା।
ଭାଜିଦେବା।
କାରଣ କୋରୋନା ଟାଇମରେ ଡେଲି ଡେଲି ମାଛ, ଅଣ୍ଡା, ମାଂସ, ଫଳ ମୂଳ, ପରିବା ଏସବୁ ଆଣିବା ଆଦୌ ସମ୍ଭବ ନୁହଁ, ଡର ଲାଗୁଛି। ଠିକ୍ ଅଛି, ବସ। ମୋ ଝିଅ ଏବେ କହିଲାଣି ବସିବ ଏବେ ସ୍ଲାବ୍ ଉପରେ ମ୍ୟାଡ଼ାମ ବସିବେ ଆଉ ମୁଁ କିଚେନରେ ରୋଷେଇ କରିବି।
ଯୋଉ ମଛଲି ଏଇଟା ଆଜି ହବ ତ ବିହନ।
ତ ଫ୍ରେଣ୍ଡସ୍, ମାଛ ମଞ୍ଜି ବି ଆମର ମାଛରୁ ବାହାରିଥିଲା। ଦେଖନ୍ତୁ, ଏଇଟା ପୁରା ହାଫ୍ କେଜି ପାଖାପାଖି ହେଇଯିବ।
ଏଇଟା ମାଛ ମଞ୍ଜି ସିଜନ।
ତ ଏଇ ମାଛ ମଞ୍ଜିଟାକୁ ଡାଡି କ'ଣ କଲେ, ପୁରା ହାଲକା ସେ ଟିକେ ଧୋଇ ନେଇଛନ୍ତି, ବାଗେଇକିରି ପୁରା କେୟାରଫୁଲି ଧୋଇ ନେଇଛନ୍ତି।
କେତେ ସାରା ମଞ୍ଜି, ଆପଣ ଭାବି ପାରୁଥିବେ ଆମର କେଡ଼େ ବଡ଼ ମାଛ।
ଆଉ ସେଇଥିରେ ଲୁଣ ହଳଦୀ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିଦେବେ, ତାକି ଏ ଯେଉଁ ମୁଣ୍ଡା ମୁଣ୍ଡା ଟାଇପ୍ର ଅଛି ସେଇଟା ଭାଙ୍ଗିଯିବ। ଭାଙ୍ଗି ଗଲେ ହିଁ ମାନେ ମାଛ ଯେଉଁ ବିହନଟା ଭାଜିଲା ସମୟରେ ଆପଣଙ୍କୁ ସୁବିଧା ହେବ, ନହେଲେ ସେଇଟା ପୁରା ଛିଟକିକି ଆପଣଙ୍କ ମୁହଁକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯେହେତୁ ଆମର ଆଜି ପ୍ଲାନିଂ ହେଇଛି ମାଛ ବେସର ହେବ, ସେଇଥିପାଇଁ ମୁଁ ଏଇ ଯେଉଁ ଶୁଖିଲା ଆମ୍ବ ଅଛି, ମାନେ ଯେଉଁଟାକୁ ଆମ୍ବୁଲ କହନ୍ତି, ତାକୁ ପାଣିରେ ବତୁରେଇ ଦେବି, ଯାହାଦ୍ୱାରା କି ମାଛ ବେସରଟା ବହୁତ ବଢ଼ିଆ ସେ ବନିଯିବ। ମାଛ ବେସର ପାଇଁ ମସଲାଟା ଆଗରୁ ବାଟିକି ରଖିଦେଉଛି। ତା ପାଇଁ ମୁଁ ନେଇଛି ସୋରିଷ, ରସୁଣ, ପିଆଜ, ଟମାଟୋ ଆଉ କିଛି କଞ୍ଚା ଲଙ୍କା। ଲଙ୍କାର ମଞ୍ଜି ମୁଁ ବାହାର କରିଦେଇଛି, ଯେହେତୁ ଛୁଆ ଖାଇବ, ରାଗ ହେଉଛି, ସେଇଥିପାଇଁ ମଞ୍ଜି ବାହାର କରିଦେଇଛି। ବାସ୍, ମସଲା ଆମର ରେଡ଼ି କରିନେବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ଦେଖେଇବି ମାଛର ଯୋଉ ବିହନଟା ଅଛି, ଯୋଉ ମାଛ ମଞ୍ଜିଟା ଅଛି, ସେଟାକୁ ଗୋଟେ ସ୍ପେଶିଆଲ ଟେକ୍ନିକରେ ଭଜା ହେବ, ଯାହାଦ୍ୱାରା କି ଆପଣମାନଙ୍କୁ ମାନେ ଭିତରଟା ମାଛ ମଞ୍ଜିର ବେଳେବେଳେ କ'ଣ ହୁଏ ନା, ଭିତରଟା ଟିକେ କଞ୍ଚା କଞ୍ଚା ରୁହେ। କିଛି ଜଣ ଥାଆନ୍ତି ସେଇଥିରେ ବେସନ ପୁରା ଭର୍ତ୍ତି କରି ଭାଜି ଦିଅନ୍ତି, କିଛି ଜଣ ଥାଆନ୍ତି ପିଆଜ ମିଆଜ ପକେଇ ପାଲା କରନ୍ତି। ସେଇଟା there own choices. So ମାନେ ମୁଁ ଆଜି ଆପଣଙ୍କୁ ଗୋଟେ ସ୍ପେଶିଆଲ ଟେକ୍ନିକ୍ ଦେଖେଇବି। ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ, ସେଇ ଟେକ୍ନିକ୍ଟା ଦେଖିଦେବା। ସେଇ ଟେକ୍ନିକ୍ ୟୁଜ୍ କରିକି ଆପଣମାନେ ଯେତେବେଳେ ମାଛ ମଞ୍ଜି, ମାଛ ବିହନ ଭାଜିବେ ନା, ସେତେବେଳେ ପୁରା ଓଡ଼ିଆ ମମିକୁ ମନେ ପକେଇବେ, ୱା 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 କରିବେ। ଚାଲନ୍ତୁ, ଡେରି ନକରି ଦେଖିବାଟା।
ତ ଫ୍ରେଣ୍ଡସ୍, ମୁଁ ଏଇଠି ନେଇଯାଇଛି କଡ଼େଇ। କଡ଼େଇରେ ଟିକେ ଅଧିକା କରି ମୁଁ ସୋରିଷ ତେଲ ପକାଇ ଦେଉଛି। ଆଉ ତେଲ ଗରମ ହେଇଗଲା ପରେ ଯେଉଁ ମାଛ ମଞ୍ଜିରେ ଆମେ ଲୁଣ ହଳଦୀ ପକାଇକି ତାକୁ ଚକଡ଼ି ଚାକଡ଼ିକି ରଖିଦେଇଥିଲେ, ସେ ମାଛ ମଞ୍ଜିଟାକୁ ଆପଣ ଡାଇରେକ୍ଟ କଡ଼େଇରେ ପକାଇ ଦିଅନ୍ତୁ। ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରେ ରଖିଦେବେ। ଆଉ ଯେଉଁ ମାଛ ମଞ୍ଜିଟାକୁ ପକାଇ ସାରିଲା ପରେ କଣ୍ଟିନ୍ୟୁଅସଲି ଆପଣ ସେଇଟାକୁ ମିକ୍ସ କରି ଚାଲନ୍ତୁ। ଦେଖନ୍ତୁ କେମିତି ଟିକେ ଟିକେ ଡ୍ରାଏ ହେଇକି ଆସୁଛି। ତ ଯେମିତି ହାଲକା ହାଲକା ଡ୍ରାଏ ହେଇଯିବ, ଆପଣ ଏଇଭଳିଆ ତାକୁ ଖେଳେଇ ନେବେ। ଖେଳେଇ ସାରିଲା ପରେ ଦେଖନ୍ତୁ, ଯେମିତି ମୁଁ ପିଜା କାଟୁଛି, ଦେଖନ୍ତୁ ଏଇଭଳିଆ ଏଇ ଷ୍ଟାଇଲର ଆପଣମାନେ ଚାରିପଟୁ ଏମିତି ପିଜା କାଟିଲା ଭଳିଆ ଏଇଟାକୁ କାଟିଦେବେ। ତ ଏବେ ଆପଣମାନେ ଦେଖିପାରୁଥିବେ, ମାଛ ବିହନର ଯେଉଁ ଉପର ପଟଟା ଅଛି ସେଇଟା ଟିକେ ହାଲକା ହାଲକା ଡ୍ରାଏ ହେଇଗଲାଣି। ତ ଏଇଥିରୁ ଆପଣମାନେ ଗେସ୍ କରିପାରୁଥିବେ କି ମାଛର ଯେଉଁ ତଳପଟ ସାଇଡ଼୍ଟା ଅଛି ସେଇଟା ବି ମାନେ ଭଲସେ କୁକ୍ ହେଇଯାଇଥିବ। ତ ତାକୁ ଆପଣମାନେ ନେକ୍ସଟ ସାଇଡ଼୍କୁ ଟର୍ନ କରିନିଅନ୍ତୁ ଆରାମସେ। ତ ଯେତେବେଳେ ଟର୍ନ କରିସାରିବା ପରେ ଆପଣମାନେ କ'ଣ କରିବେ, ସୋରିଷ ତେଲ ଆଉ ଟିକେ ପକାଇଦେବେ ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ହାଇରେ ରଖିଦେବେ। ତାପରେ ଧୀରେ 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 ହେଇକି ମାଛର ଯେଉଁ ଟର୍ନ କରିଥିବେ ଆପଣ ଯେଉଁ ପଟ ସାଇଡ଼୍ଟା, ସେଇଟା ବି ଆରାମସେ କୁକ୍ ହେଇଯିବ। ତାପରେ ରେଡ଼ି ହେଇଯିବ ଆପଣଙ୍କର ମାଛ ବିହନର ବଡ଼ା। ତ ଫ୍ରେଣ୍ଡସ୍, ଏବେ ଆମର ମାଛର ଯେଉଁ ବିହନଟା ସେଇଟା ପୁରା ଦୁଇପଟ ସାଇଡ଼ରୁ ଭଲ ଭାବରେ ଭାଜି ହେଇଯାଇଛି। ଆପଣମାନେ ବିଶ୍ୱାସ କରିବେନି, ଆ ଭିତରେ ଟିକେ ବି କଞ୍ଚା ନାହିଁ। ତ ଆପଣମାନେ ଏଇ ପ୍ରୋସେସ୍ରେ ନିହାତି ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ। ସାଙ୍ଗେ ସାଙ୍ଗେ ମାଛ ବିହନ ଯେଉଁ ସମୟରେ ଆପଣମାନେ ତେଲରେ ପକାଉଛନ୍ତି, ଗରମ ତେଲରେ କଣ୍ଟିନ୍ୟୁଅସଲି ତାକୁ ମିକ୍ସ କରି ଚାଲନ୍ତୁ। ତ ମାଛ ବିହନଟା ରେଡ଼ି ହେଇଗଲା, ତାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ ଅଜାଡ଼ି ନେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ତ ମାଛ ବିହନଟା ମୋର ଭଜା ହେଇସାରିଲା ପରେ ସେଇ ସେମ୍ କଡ଼େଇରେ ମୁଁ ଯେଉଁ କଟା ମାଛ କିଛି କାଢ଼ିକି ରଖିଦେଇଥିଲି ହଳଦୀ ଲୁଣ ଗୋଳେଇକି, ତାକୁ ମୁଁ ଭଲ ଭାବରେ ଭାଜି ନେବି। ଆଉ କିଛି ମାଛ ତ ମୁଁ ଆପଣମାନଙ୍କୁ କହିଛି ମୁଁ ଫ୍ରୋଜେନ୍ କରିକି ରଖିଦେଇଛି, ବୁଧବାର କି ଶୁକ୍ରବାର ଆମ ଘରେ ଆଉଥରେ ମାଛ ହେବ। ତ ଏବେ ଚାଲନ୍ତୁ, ଯେଉଁ ମାଛଟା ଭଜା ହେଇସାରିଲା ପରେ ତାକୁ ଗୋଟେ ଜାଗାକୁ ମୁଁ କାଢ଼ି ନେବି, ତାପରେ ଆମେ କରିବା ମାଛ ବେସର। ମାଛ ଭଜା ତ ଆମର ରେଡ଼ି ହେଇଯାଇଛି। ତ ମୁଁ ସେମ୍ କଡ଼େଇରେ କ'ଣ କରିବି, ଟିକେ ସୋରିଷ ତେଲ ପକାଇ ନେବି। ସୋରିଷ ତେଲଟା ଟିକେ ଗରମ ହେଇଗଲା ପରେ ମୁଁ ଯେଉଁ ରସୁଣ, ପିଆଜ, ସୋରିଷ ଏସବୁ ଯେଉଁ ପୂର୍ବରୁ ଦେଖେଇଥିଲି ତାର ଗୋଟେ ପେଷ୍ଟ କରିକି ରଖିଛି, ତାକୁ ପକାଇ ନେବି। ଆଉ ସେଇଥିରେ ମୁଁ ଯେଉଁ ବତୁରା ହେଇଥିବା ଆମ୍ବୁଲକୁ ପକାଇ ନେବି। କିନ୍ତୁ ଆମ୍ବୁଲର ପାଣିଟାକୁ ଏବେ ଆମେ ପକାଇବାନି, ତାକୁ ଯେଉଁ ସମୟରେ ତରକାରୀ କରିବା ସେଇ ସମୟରେ ଆମ୍ବୁଲ ପାଣିଟାକୁ ପକାଇବା। ଆଉ ସେଇ ଯେଉଁ ମସଲାରେ ମୁଁ ଲୁଣ ହଳଦୀ ଆଡ଼୍ କରିଦେଇକି ମସଲାଟାକୁ ମିକ୍ସ କରିକି ଜଷ୍ଟ ଗୋଟେ ସେକେଣ୍ଡ ପାଇଁ କଷି ନେବି, କାରଣ ସୋରିଷ ଯେହେତୁ ଏଥିରେ ପଡ଼ିଛି, ମସଲାଟା ବେଶୀ ସମୟ ପର୍ଯ୍ୟନ୍ତ କଷିଲେ ଏଇଟା ପିତା ହେଇଯିବ। ଏବେ ମୁଁ କ'ଣ କରିବି, ସେ ଯେଉଁ ମସଲାରେ ମାଛ ମୁଣ୍ଡଟାକୁ ପ୍ରଥମେ ପକାଇଦେବି। ମାଛର ପିସ୍ ଗୁଡ଼ାକ ମୁଁ ପକାଉନି, ପ୍ରଥମେ ମାଛ ମୁଣ୍ଡଟାକୁ ପକାଇଦେଲି। ଆଉ ସେଇଥିରେ ମୁଁ କଟା ହେଇଥିବା ଟମାଟୋ କିଛି ପକାଇ ଦେଉଛି। ତ ଏସବୁ ଜିନିଷ ପକାଇ ସାରିଲା ପରେ ମୁଁ ୟାକୁ କଭର୍ କରିକି ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ତ କିଛି ସମୟ ପରେ ଦେଖନ୍ତୁ ମାଛର ଯେଉଁ ତରକାରୀଟା ଏଇଟା ଭଲ ଭାବରେ ଫୁଟିବା ଷ୍ଟାର୍ଟ କରିଦେଇଛି। ତ ଏଇ ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେଇକି କ'ଣ କରିବି, ଆମର ଯେଉଁ ଭଜା ମାଛ ମୁଁ ରଖିଥିଲି ବେସର କରିବା ପାଇଁ ତାକୁ ସବୁ ମୁଁ ପକାଇଦେବି। ମାଛ ପିସ୍ ଗୁଡ଼ାକ ପକାଇ ସାରିଲା ପରେ ତାକୁ କଭର୍ କରିକି ପୁରା ହାଇ ଫ୍ଲେମ୍ରେ ଜଷ୍ଟ ଗୋଟେ ମିନିଟ୍ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ ଏବେ ଆମର ଆଉ ଥରେ ଯେଉଁ ମାଛ ତରକାରୀଟା ଭଲ ଭାବରେ ଫୁଟିଯାଇଛି। ତ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦିଅନ୍ତୁ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି, କିଛି ସମୟ ପରେ ଟିକେ ହାଲକା ସା ଉଷୁମ ଅଛି ତରକାରୀଟା, ଟିକେ ଥଣ୍ଡା ହେଇଗଲା ପରେ ପୁରା ବଢ଼ିଆ ସେ ଏଇଟା ବସିଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ମାଛ ତରକାରୀ। ଆଉ ଏପଟେ ଅଛି ମାଛ ମଞ୍ଜିର ବରା।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ମାଛ ତରକାରୀ ଆଉ ଯେଉଁ ମାଛ ମଞ୍ଜି, ଫିସ୍ ଏଗ୍ ଯେଉଁଟା କୁହନ୍ତି, ସେଟା ଭଜା ଭଜି ସରି, ତରକାରୀ ସରି, ସବୁ ମୋର ସରିଗଲା। ଫାଇନାଲି ମୋତେ ଟିକେ ରେଷ୍ଟ କରିବାକୁ ଟାଇମ୍ ମିଳିଛି। ୟାପରେ ଡାଡି ଏବେ ବାଥରୁମ୍ରେ ଅଛନ୍ତି, ଗାଧୁଆ ପାଧୁଆ ତାଙ୍କର କରୁଛନ୍ତି, କାରଣ ଆମେ ବାହାରୁ ବୁଲି ବୁଲି ଆସିଛୁ। ତ ଗାଧୁଆ ପାଧୁଆ ସରିଲେ ତାଙ୍କର ଲଞ୍ଚର ଥାଳି ମୁଁ ରେଡ଼ି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କ ଘରେ ଆଜି ସଣ୍ଡେରେ ସ୍ପେଶାଲ ସବୁ କ'ଣ କ'ଣ ରୋଷେଇ ହେଇଛି, ସେଇଟା ମୁଁ ଆଶା କରୁଛି ଆପଣ ସମସ୍ତେ ମୋତେ କମେଣ୍ଟରେ ଲେଖିବେ। ମୋତେ କିଛି ନୂଆ ନୂଆ ଆଇଡ଼ିଆ ମିଳିଯିବ ଯଦି ଆପଣମାନେ ହେଲ୍ଦି ରେସିପି କିଛି ଖାଉଛନ୍ତି। ତ ବାସ୍ ଡାଡି ଆମର ଗାଧେଇକି ଆସି ସାରିଲା ପରେ ଏବେ ଡାଡିଙ୍କ ପାଇଁ ଲଞ୍ଚର ପ୍ରିପାରେସନ୍ ହେବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା ପାଖାପାଖି, ଆଉ ମ୍ୟାଡ଼ାମ୍ ମାନେ ଓଡ଼ିଆ ମମି ରୋଜିନା ଗାଧେଇ ନାହାନ୍ତି, କାରଣ ବାହାରକୁ ଗଲୁ, ଉଠିବା ତ ଆମର ମେନ୍ ଲେଟ୍ ହେଉଛି, 9ଟା ବାଜୁ ବାଜୁ ଉଠୁଛୁ। ଉଠିକି ଏକ୍ସରସାଇଜ୍ ବଗେରା ଯାହା କଲି ଆପଣଙ୍କୁ ଦେଖେଇଲି। ତାପରେ ଗଲୁ ଡଷ୍ଟବିନ୍ ଫୋପାଡ଼ିବାକୁ, ସେଇଠୁ ଯାଇକି ପାଲା କରି କରି ମାଛ ଫାଛ ସବୁ ନେଇକି ଆସିଲୁ, ଜାମୁକୋଳି ବି ନେଇକି ଆସିଲୁ। ତ ଏଇସବୁ ପାଲା ଚାଲିଲା। ମାଛ ଫାଛ ଧୁଆ ଧୁଇ କରି ରୋଷେଇବାସ କରି ଝିଅକୁ ଖାଇବା ପିଇବାକୁ ଦେଇ ସବୁ କାମ ସରିଲା। ମୁଁ ସବୁବେଳେ ସେୟା ହିଁ କରେ, ତାଙ୍କୁ ଖାଇବା ପିଇବାକୁ ଦେଇସାରି ମୋର ଗାଧୁଆ ପାଧୁଆ କରେ। ତ ଏଇଠି ଦେଖନ୍ତୁ ଡାଡି ଆଉ ମୋ ଝିଅ ଏଇପଟେ 2 ଜଣ ଯାକ ବସିକିରି ତାଙ୍କର ଖାଉଛନ୍ତି। ତ ଆଜି ଆମ ଘରେ ମାନେ ପୁରା ନନଭେଜ୍ର ପୁରା ଭାସି ଯାଇଛି। ବହୁତ ଦିନ ହେଲାଣି ଆମର ନନଭେଜ୍ ପୁରା କଣ୍ଟ୍ରୋଲ ହେଇକି ହେଉଥିଲା, କାରଣ ବାବାଙ୍କର ତ ବ୍ରତ ଚାଲିଥିଲା, ସେଇ ଦିନଠୁ ଆମର ଟିକେ ଅଭ୍ୟାସ ମାନେ ଭାଙ୍ଗି ଯାଇଥିଲା। ତ ଡାଡିଙ୍କର ଟିକେ ଅଭ୍ୟାସ ଭାଙ୍ଗି ଯାଇଥିଲା ନନଭେଜ୍ ଖାଇବାର, କିନ୍ତୁ ଲାଷ୍ଟ ସଣ୍ଡେ I think ସେଦିନ ବି ଚିକେନ୍ ଫିକେନ୍ ବଗେରା ହେଇଥିଲା। ଆଜି ପୁରା ମାଛ ଫାଛର ପୁରା ଧୂଆଁ ହେଇ ଚାଲିଛି ଆଉ ଆମର ଖାଇବା ପିଇବା ଚାଲିଛି। ଡାଡିକି ଟିକେ ଫାଇନାଲି ପଚାରିଦେବା କେମିତି କ'ଣ ଟେଷ୍ଟ ହେଇଛି। ଡାଡି, ଟେଷ୍ଟ କେମିତି ହେଇଛି ମାଛ ବେସରର? ସୁପର। ତମ ଚୁଟି ପୁରା ସାଇ ବାବା ହେଇଗଲାଣି, ମୁହଁ ଦେଖାଯାଉନି। ଚୁଟିଟା କାଟିଦବ ଘରେ, ନହେଲେ ମତେ ଦବ, ମୁଁ କାଟିଦେବି, ହେଲା? ହଁ, ଦେଖିଲ ସୁନମୁନ କେମିତି ଲଣ୍ଡା ହେଇଯାଇଛି, ଦେଖ ସେମିତି କାଟିବ ନା ଆଉ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣମାନେ ଦେଖିଲେ, ମୁଁ ଆଶା କରୁଛି ଆପଣମାନେ ପୁରା ଏନ୍ଜୟ କରିଥିବେ। ପୁରା ନନଭେଜ୍ରେ ଆଜି ପୁରା ଧୂଆଁ ନିଆଁ ପୁରା ପାଉଁଶ ସବୁ ହେଇଯାଇଛି।
ଆଉ ଯଦି ଗୋଟେ ସ୍ପେଶିଆଲ ରିକ୍ୱେଷ୍ଟ ରହିବ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ପ୍ଲିଜ୍ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ, ପୁରା ନିଆଁ ଲଗେଇ ଧୂଆଁ କରିଦିଅନ୍ତୁ ସବସ୍କ୍ରାଇବରରେ। କମେଣ୍ଟ ପୁରା କମେଣ୍ଟ ବକ୍ସ ମୋର ପୁରା ଫୁଲ୍ କରିଦିଅନ୍ତୁ, ଯେମିତି ୟୁଟ୍ୟୁବ୍ ଆଉ କମେଣ୍ଟ ଆଲାଉ ନ କରିବ ସେଇଭଳିଆ ପୁରା କମେଣ୍ଟ ବକ୍ସ ବି ମୋର ଫୁଲ୍ କରିଦିଅନ୍ତୁ। କେମିତି କ'ଣ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଲାଗୁଛି ଆଉ ଆପଣମାନଙ୍କ ସଣ୍ଡେଟା କେମିତି ଗଲା, ସେଇଟା ବି ମୋତେ କମେଣ୍ଟରେ ଲେଖନ୍ତୁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ପୁଣି ଦେଖାହେବି ମୋର ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ସେତେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ସେଫ୍ରେ ଥିବେ। ତ ଆଜି ପାଇଁ ଏତିକି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।